ବୃକ୍ଷ ହିଁ ଜୀବନ। ବୃକ୍ଷରୁ ନିର୍ଗତ ଅମ୍ଳଜାନ ଅଭାବରୁ ପୃଥିବୀରୁ ମଣିଷ ସତ୍ତା ହରାଇପାରେ। ଏଣୁ ବୃକ୍ଷରୋପଣ ପ୍ରତି ବ୍ୟକ୍ତିର ପ୍ରଥମ ଓ ପ୍ରଧାନ କର୍ତ୍ତବ୍ୟ ବୋଲି କହିଛନ୍ତି ଗଛ ମଣିଷ ବଦ୍ରି ମିଶ୍ର।
ଏଇଟା ଜାତୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟରେ ଗଛଟିଏ ଲଗେଇବା କମ୍ କଥା ନୁହେଁ ଏବଂ ବହୁ ଅନେକ ଦିନରୁ ଏହା ଭିତରେ ଅନେକ ଗଛ ମୁଁ ଲଗେଇଥିଲି। କିନ୍ତୁ ଏଠି ସୁବିଧା ହେଲା କ'ଣ ନା, ପ୍ରାୟତଃ ଆମେ ଜୁନ୍ 6 ପରେ ପରିବେଶ ସପ୍ତାହ ଆରମ୍ଭ ହେଲା ପରେ ଆମେ ଗଛ ଲଗାଉ, ବର୍ଷା ଆସିଯାଏ। କିନ୍ତୁ ଯେହେତୁ ପୁରୀରେ 3-4 ଦିନ କାଳ ଟିକେ ବର୍ଷା ଥିଲା, ମାଟି ଟିକେ ଓଦା ଥିଲା ଏବଂ ଏହି ସମୟରେ 2 ଦିନ ତଳେ ମାନ୍ୟବର ପ୍ରଧାନମନ୍ତ୍ରୀ ମୋଦି ତାଙ୍କର G20 କାର୍ଯ୍ୟକ୍ରମରେ ଆମକୁ ଜଣେଇଲେ ଯେ ସବୁ ଜାତୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟ, ସର୍ବଭାରତରେ ଯେତେ ବିଶ୍ୱବିଦ୍ୟାଳୟ ଅଛି ସଂସ୍କୃତର, ସବୁଠି ଗଛ ଲାଗିବା ଦିନ ଆଜି। ଆଜି ଦିନର କାରଣ ଥିଲା ଯେହେତୁ ବୈଶାଖ ମାସ, ଏଇ ପୁଣ୍ୟ ମାସର ପ୍ରଥମ ଦିନ ଆଜି। କାଲି ଚୈତ୍ର ପୂର୍ଣ୍ଣିମା ସରିଛି, ଆଜି ହେଉଛି ବୈଶାଖର ପ୍ରଥମ ଦିନ। ଆମେ ପ୍ରଥମ ବୈଶାଖୀ ବୋଲି କହୁ। ବୈଶାଖୀର ପହିଲି ଦିନରେ ଏ ଗଛ ଯେଉଁ ଲାଗିଲା, ଏ ଆୟୁଷ୍ମାନ ହେବେ, ଶତାୟୁ ହେବେ ବୋଲି ଲୋକ କଥା ରହିଛି ଯେ ବୈଶାଖର ପ୍ରଥମ ଦିନ ଯଦି ଗଛ ଲାଗେ, ଗଛ ଶତାୟୁ ଏବଂ ଆୟୁଷ୍ମାନ ହୁଏ। ତେଣୁ ସେଇ ମର୍ମରେ ଆମେ ଗଛ ଲଗାଉଛୁ ଏବଂ ମୋର ଖୁସି ଲାଗୁଛି ଯେ ପିଲାମାନେ ଆଜି ପ୍ରଫେସର ଅତୁଲ କୁମାର ନନ୍ଦ, ଯିଏ ଅନୁଷ୍ଠାନର ନୂଆ ନିର୍ଦ୍ଦେଶକ ଜଏନ୍ କରିଛନ୍ତି, ଏବଂ ବିଶ୍ୱନାଥ ମିଶ୍ର ଯିଏ ଅଧ୍ୟାପକ ଅଛନ୍ତି, ସ୍ୱାଗତିକା ମହାନ୍ତି, ସମସ୍ତେ ପିଲାମାନେ ଝିଅ ପୁଅ ମିଶି ପାଖାପାଖି 100 ପିଲାମାନେ ଆଜି ଆମେ ଅଛୁ ଏବଂ ଗଛ ଲଗାଇବା ଆରମ୍ଭ କରିଛୁ। ଏବଂ ଗଛ ଲଗାଇବାରେ ଯେଉଁ ଆନନ୍ଦ, ଏଇ ଯେଉଁ ଅମ୍ଳଜାନ ଆମକୁ ଦେବ, ଆମକୁ ଯେଉଁ ଛାଇ ଦେବ, ପିଲାମାନେ ବଡ଼ ହେଲା ଯେଉଁ ଛାଇ ପାଇବେ, ଏଇଟା ହେବ ବଡ଼ କଥା। ତେଣୁ ଗଛ ମଣିଷ ଭାବରେ ମୁଁ ନିହାତି ଭାବେ ଆଶା କରିବି ଆମ ପିଲାମାନଙ୍କୁ ଗଛ ଛାଇ ଦେଉ ଏ ଗଛ।
G20 ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆହ୍ୱାନ କ୍ରମେ ଜାତୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟ ଶ୍ରୀସଦାଶିବ ପରିସରରେ ଆୟୋଜିତ ଗଛ ଲଗାଅ ଅଭିଯାନରେ ଯୋଗଦେଇ ଶ୍ରୀ ମିଶ୍ର ସମବେତ ଛାତ୍ରଛାତ୍ରୀଙ୍କୁ ଏପରି ଆହ୍ୱାନ ଦେଇଛନ୍ତି। ଏହି କାର୍ଯ୍ୟକ୍ରମକୁ ବିଶ୍ୱବିଦ୍ୟାଳୟର ନିର୍ଦ୍ଦେଶକ ପ୍ରଫେସର ଅତୁଲ କୁମାର ନନ୍ଦ ଉଦ୍ଘାଟନ କରି ବୈଶାଖୀର ପ୍ରଥମ ଦିନରେ ଏହି ବୃକ୍ଷରୋପଣ, ବୃକ୍ଷ ଓ ଏହି ମହତ୍ କାର୍ଯ୍ୟରେ ସହଯୋଗ କରିଥିବା ଛାତ୍ରଛାତ୍ରୀଙ୍କୁ ଆୟୁଷ୍ମାନ ଓ ଶତାୟୁ କରିବ ବୋଲି ବକ୍ତବ୍ୟ ରଖିଥିଲେ। ଆବାହକ ଅଧ୍ୟାପକ ବିଶ୍ୱନାଥ ମିଶ୍ର ଓ ସଂଯୋଜିକା ଡକ୍ଟର ସ୍ୱାଗତିକା ମହାନ୍ତିଙ୍କ ନେତୃତ୍ୱରେ 100ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ବୃକ୍ଷରୋପଣରେ ସହଯୋଗ କରିଥିଲେ।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟ, ଶ୍ରୀସଦାଶିବ ପରିସର, ପୁରୀ। ଆମେ G20 କାର୍ଯ୍ୟକ୍ରମର ଅଙ୍ଗ ଭାବରେ ଆଜି ଦିନରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ରଖିଥିଲୁ ଏବଂ ଏଥିରେ ଆମେ ସମସ୍ତ ପିଲାମାନଙ୍କୁ ସାମିଲ କରି ଏ ପରିସର ଭିତରେ ବୃକ୍ଷରୋପଣ କରିବା କାର୍ଯ୍ୟକ୍ରମ ଆରମ୍ଭ କରି ଏବେ ଶେଷ କଲୁ। ଅନେକ ବୃକ୍ଷ ଆମେ ଏଠି ରୋପଣ କଲୁ। ପ୍ରାୟତଃ ଔଷଧୀୟ ବୃକ୍ଷମାନ ଆମେ ରୋପଣ କରିଛୁ ଏବଂ ଏବେ ଆମେ ସ୍ଥିର କଲୁ ଯେ 500ରୁ ଅଧିକ ବୃକ୍ଷ ଆମର ଦ୍ୱିତୀୟ ଯେଉଁ ସମ୍ପତ୍ତି ଅଛି, 10.5 ଏକର ସମ୍ପତ୍ତି, ସେଇଠି ରୋପଣ କରିବୁ ଏବଂ ତାହା ଆମ୍ବ, ନିମ୍ବ ଏବଂ ଜାମ୍ବ ବୃକ୍ଷ ଭାବରେ ସେଠି ରୋପିତ ହେବ। ତାର କାରଣ ହେଲା ସେଠି ଆମର ଛାତ୍ରାବାସ ଅଛି, ପରବର୍ତ୍ତୀ କାଳରେ ସ୍ଥାୟୀ ଆବାସ ହେବ। ସେଠି ଲୋକ ସେ ଆମ୍ବ ପାଇବେ, ଜାମ୍ବ ପାଇବେ ଏବଂ ନିମ୍ବ ଗଛର ଯେଉଁ ମଳୟ ପବନ ତାକୁ ମଧ୍ୟ ଆସ୍ୱାଦନ କରିବେ। କିଏ ଜାଣେ କାଲି ସେଇ ଲିମ୍ବ ଗଛ ଦିନେ ମହାଦାରୁ ରୂପ ନେଇ ଭଗବାନ ଜଗନ୍ନାଥଙ୍କର ଦାରୁ ବିଗ୍ରହ ନ ହେବ। ଏବେ ଆପଣ ଶୁଣିଲେ, ମୋ ଝିଅ କହିଲା ଯେ ବୃକ୍ଷ ହିଁ ଆମକୁ ଜୀବନ ଦାନ କରୁଛି, ଅମ୍ଳଜାନ ତା ପାଖରୁ ପାଉଛୁ। ବର୍ତ୍ତମାନ ଯେଉଁ ବିଷାକ୍ତ ପରିବେଶ ସୃଷ୍ଟି ହେଇ ଆସୁଛି ପୃଥିବୀରେ, ତାକୁ ଯଦି କେହି ଏକମାତ୍ର ସୁଧାରି ପାରିବ ତାହା ହେଉଛି ବୃକ୍ଷ। ତେଣୁ ବୃକ୍ଷ ହିଁ ଆମ ଜୀବନ। ପ୍ରତ୍ୟେକ ଲୋକ ତା ଜୀବଦ୍ଦଶା ଭିତରେ ବୃକ୍ଷରୋପଣ କରିବା ଉଚିତ। ଏକ ବୃକ୍ଷ ଏକ ଜୀବନ। ଜୟ ଜଗନ୍ନାଥ।